ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ବିରି ବରା ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଇଠି ମୁଁ ବିରି ନେଇଛି। ବିରି ଗୋଟେ କପ୍କୁ ମୁଁ ଭିଜାଇ ତା'ର ଚୋପା ଛଡ଼ାଇ ବାଟିକି ତାକୁ 5 ଘଣ୍ଟା ରଖିଦେଇଥିଲି ବିରି ଫୁଲିବା ପାଇଁ। ଏବେ ବିରି ଫୁଲି ଯାଇଛି। ଅଦା ବଟା ନେଇଛି, ଆଳୁ ସିଝା ନେଇଛି, କଞ୍ଚା ଲଙ୍କା କଟା, ଅଦା କଟା ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ତେଲ ନେଇଛି। ଗୁଣ୍ଡ ମସଲା ପାଇଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଗରମ ମସଲା, ଧନିଆ ଗୁଣ୍ଡ, ଲୁଣ ନେଇଛି। ଏବେ ଆମେ ବିରି ବଟାରେ ଗୋଟା ଜିରା ଅଳ୍ପ ଦେଇଦେବା, କଟା ଅଦା, କଟା କଞ୍ଚା ଲଙ୍କା ଦେଇଦେବା, ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ଫେଣ୍ଟି ନେବା। ବିରି ଫେଣ୍ଟିବା ଭିତରେ ଆମେ ତେଲ ଗରମ କରି ନେବା ଛାଣିବା ପାଇଁ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ବରାକୁ ଦେଇଦେବା। ଆମେ ଏଇଭଳି ଛୋଟ ଛୋଟ ଦେଇଦେବା। ଦେଖନ୍ତୁ, ଏବେ ବରାର ଦୁଇ ପଟ ସାଇଡ଼୍ ବାଦାମୀ କଲର୍ ହେଇଗଲାଣି। ଏବେ ଆମର ବରା ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏବେ ମୁଁ ବରାକୁ ଛାଣି ନେଇଛି, ଆଳୁରୁ ମଧ୍ୟ ଚୋପା ଛଡ଼େଇ ନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ହାଫ୍ ଚାମଚ ଫୁଟେଇବା, କଟା କଞ୍ଚା ଲଙ୍କା ଦେଇଦେବା, ଅଦା ବଟା ଦେଇଦେବା, କଟା ଟମାଟୋ ଦେଇଦେବା। ଏବେ ଆମେ ଏସବୁକୁ କଷି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଜରି ଆସିଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା, ହଳଦୀ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଅଦା ଟମାଟୋରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେବା ଭଲ ଭାବେ। ଏବେ ଆମେ କଷା ମସଲାରେ ଅଳ୍ପ ପାଣି ଦେଇଦେବା, ସିଝା ଆଳୁକୁ ଦେଇଦେବା। ଏବେ ଆମେ ୟାକୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି, ଆଳୁ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ମସଲା ପାଣିକି 1 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ବିରି ବରାକୁ ଦେଇଦେବା। ଗରମ ମସଲା ଦେଇଦେବା। ଏବେ ଆମେ ବରା ତରକାରୀକି 1 ମିନିଟ୍ ଫୁଟେଇ ନେବା। ବିରି ବରା ବହୁତ ନରମ ଥାଏ, ସେଥିପାଇଁ ବେଶୀ ଫୁଟେଇବେନି, 1 ମିନିଟ୍ ଫୁଟେଇବେ।
ନହେଲେ ସବୁ ବରା ଗୁଡ଼ିକ ଭାଙ୍ଗିଯିବ। ଆଉ ଟିକେ ଅଧିକା ପାଣି ମଧ୍ୟ ଦେଇଥିବେ, ବରା ଶୋଷି ନେବ, ସେଥିପାଇଁ ଅଧିକା ପାଣି ଦେଇଥିବେ। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିରି ବରା ତରକାରୀ। ବେଶ ରୁଚିକର ଏବଂ ସ୍ୱାଦିଷ୍ଟ ମଧ୍ୟ। ବହୁତ କମ୍ ସାମଗ୍ରୀ ବି ଆବଶ୍ୟକ। ଯଦି ଆପଣମାନଙ୍କୁ ଏଇ ବିରି ବରା ତରକାରୀ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ରହିଲି, ଧନ୍ୟବାଦ।